କୋରାପୁଟ ଜୟପୁର ଜୟନଗରରେ ଘଟିଥିଲା ଡବଲ ମର୍ଡର। ମର୍ଡର ପରେ ଅବସରପ୍ରାପ୍ତ ମୁସଲମାନ ପୋଲିସ ଅଫିସର ଏମ୍.କେ. ରେହମାନ ଏବଂ ପତ୍ନୀ ହାଫିଜା ବିବିଙ୍କ ଟଙ୍କା ସୁନା ମଧ୍ୟ ଲୁଟ୍ ହୋଇଥିଲା। ତେବେ ହତ୍ୟାକାରୀକୁ ଧରିବା ପାଇଁ ପୋଲିସ ଗଠନ କରିଥିଲା ଦୁଇଟି ସ୍କ୍ୱାଡ। ଗୋଟିଏ ସ୍କ୍ୱାଡର ଦାୟିତ୍ୱ ନେଇଥିଲେ ଜୟପୁର ଏସ୍ଡିପିଓ ଆଇପିଏସ୍ ସାଗରିକା ନାଥ, ଅନ୍ୟଟିର ଦାୟିତ୍ୱ ନେଇଥିଲେ ବରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ। 9 ତାରିଖ ଭୋର ସମୟର ଘଟଣା। ଅବସରପ୍ରାପ୍ତ ପୋଲିସ ଅଫିସର ଏମ୍.କେ. ରେହମାନ ଏବଂ ତାଙ୍କ ପତ୍ନୀ ହାଫିଜା ବିବି ଘରେ ଶୋଇଥିବା ବେଳେ ଉଭୟଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲା ନିଜ ଜନ୍ମକଲା ପୁଅ ଲତିଫ। ସମ୍ପତ୍ତି ଭାଗବଣ୍ଟାକୁ ନେଇ ଲତିଫ ଏଭଳି କାଣ୍ଡ ଭିଆଇଥିବା ଜଣାପଡ଼ିଛି। ପୁଅ ଲତିଫ ପ୍ରଥମେ ଲୁହା ରଡରେ ବାପା ଏମ୍.କେ. ରେହମାନଙ୍କ ମୁଣ୍ଡକୁ ଜୋରେ ପ୍ରହାର କରିବା ସହ ସଙ୍ଗେ ସଙ୍ଗେ ମା ହଫିଜା ବିବିଙ୍କ ମୁଣ୍ଡକୁ ମଧ୍ୟ ଜୋରେ ପ୍ରହାର କରିଥିଲା। ପରେ ଉଭୟଙ୍କ ମୁଣ୍ଡର ଠିକ୍ ପିନ୍ ପଏଣ୍ଟ ଜାଗାରେ ଡ୍ରିଲିଂ ମେସିନ୍ ଚଳାଇ ପୁରା ରକ୍ତାକ୍ତ କରି ମାରି ଦେଇଥିଲା। ସେତିକିରେ ବି ପୁଅ ଲତିଫର ରାଗ ଶାନ୍ତ ହୋଇନଥିଲା। ଶେଷରେ ଘରୁ 15,000 ଟଙ୍କା ଓ ମା ବେକରେ ପିନ୍ଧିଥିବା ସୁନା ହାର, ହାତରୁ ଆଠ ପଟ ଚୁଡ଼ି ତକ ବାହାର କରିନେଇ ପଳାଇଥିଲା ଜୟପୁରରେ ଅନ୍ୟତ୍ର ରହୁଥିବା ନିଜ ଭଡ଼ା ଘରକୁ। ତେବେ ଲତିଫ ନିଜ ବାପା ମାଙ୍କୁ ମାରିବା ପଛର କାରଣ ଥିଲା ସମ୍ପତ୍ତି ଲୋଭ। କିଛି ଦିନ ତଳେ ଲତିଫଙ୍କ ବାପା ମା ସମ୍ପତ୍ତି ବିକ୍ରି କରି ଯାହା ଟଙ୍କା ମିଳିବ ଝିଅକୁ ଦେବେ ବୋଲି ଆଲୋଚନା କରୁଥିଲେ। ଏକଥା ଶୁଣି ଲତିଫ ରକ୍ତମୁଖା ହୋଇ ଉଠିଥିଲା ଏବଂ ବାପା ମାଙ୍କୁ ମାରିବା ପାଇଁ ଏଭଳି ହୀନ ଷଡ଼ଯନ୍ତ୍ର ରଚିଥିଲା। ତେବେ ଏହି ଚାଞ୍ଚଲ୍ୟକର ଘଟଣାକୁ ନେଇ ଜୟପୁର ସହରରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ମାତ୍ର 6 ଘଣ୍ଟା ମଧ୍ୟରେ ଟାଉନ ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ସନ୍ଧାନୀ କୁକୁର ଦ୍ୱାରା ସୁରାକ ସଂଗ୍ରହ କରି ଅପରାଧୀଙ୍କୁ ଧରିବାରେ ସଫଳ ହୋଇଥିଲା। ହତ୍ୟାକାରୀ ଲତିଫକୁ ଗିରଫ କରିବା ସହ ମାରଣାସ୍ତ୍ର, ସୁନା, ଟଙ୍କା, ଗ୍ରିଲିଂ ମେସିନ୍, ମୋବାଇଲ ଆଦି ଜବତ କରିଛି। 10 ଦିନ ଭିତରେ ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି ଚାର୍ଜ ସିଟ୍ କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଆଇପିଏସ୍ ସାଗରିକା ନାଥ।
ଇଏ ହେଉଛନ୍ତି ଆମର ex sub inspector M.K. Rahman. ଆଉ ସିଏ ଏଇ ଜୟପୁର ସେଟେଲ୍ ହେଇଛନ୍ତି। ଏ ସକାଳୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ କବାଟ ଫବାଟ ଖୋଲା ହେଉନି। ସେ ବାଦରେ ଆମେ ଆସିଲୁ। ଆସି ଦେଖିଲା ପରେ ତାଙ୍କର ଡେଡ଼୍ ବଡ଼ି ପଡ଼ିଛି ଏବଂ ତାଙ୍କ ୱାଇଫ୍ଙ୍କ ଡେଡ଼୍ ବଡ଼ି ମଧ୍ୟ ପଡ଼ିଛି। ଆଉ ସେ ବାବଦରେ ଆମେ ଗୋଟେ କେସ୍ କରୁଛୁ, କେସ୍ ନମ୍ବର 49 ଡେଟା ଆଜିକାର, ଅଣ୍ଡର 302 ଆଇପିସିରେ କରୁଛୁ। କେସ୍ ଆମର ତଦନ୍ତାଧୀନ ଅଛି। ବର୍ତ୍ତମାନ ଆମର ଏଇ କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଦୁଇଟି ସ୍କ୍ୱାଡ଼ କରିଛୁ। ଗୋଟିଏ squad under the leadership of ଆମର SDPO Jeypore Miss Sagarika Nath IPS, ଆଉ ଗୋଟେ ସ୍କ୍ୱାଡ଼ ହେଇଛି ଆମର under the leadership of SDPO Boriguma Shri Majhi. ଆଉ ଏଇ କେସ୍ ଡିଟେକ୍ସନ୍ କରିବା ପାଇଁ ଆମେ ବର୍ତ୍ତମାନ ଆମର ସାଇବର ସେଲ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ଼ ସମସ୍ତେ ୟୁଟିଲାଇଜ୍ କରୁଛୁ। ଆମେ ଦେଖୁଛୁ, ବର୍ତ୍ତମାନ ଯାଏ କେସ୍ଟା ଅନନୋନ୍ ଅଛି, କେମିତି ମର୍ଡ଼ର ହେଇଛି ଜଣାପଡ଼ୁନାହିଁ। ବର୍ତ୍ତମାନ ଚେଷ୍ଟା କରୁଛୁ କିନ୍ତୁ ଡିଟେକ୍ସନ୍ କରିବା ପାଇଁ, ଅତି ଡିଟେକ୍ସନ୍ କେସ୍ କରିବା ପାଇଁ ଲାଗିଛୁ।
କାହାକୁ ଅଟକ ରଖିଛନ୍ତି? ପୁଅ ଅଟକ ରଖିଛନ୍ତି କିଛି?
ପଚରା ପଚରି ଚାଲିଛି। ବର୍ତ୍ତମାନ ଆମେ ସବୁବେଳେ ସବୁ ଦିଗରୁ ଏଙ୍ଗେଲରୁ ଏନକ୍ୱାରି କରୁଛୁ। ପୁଅକୁ ମଧ୍ୟ ଆମେ ଏନକ୍ୱାରି ରଖିଛୁ, ପୁଅକୁ ମଧ୍ୟ ଏନକ୍ୱାରି ରଖିଛୁ। ଏକ୍ଜାକ୍ଟଲି ଡିଟେଲ୍ ପରେ ମୁଁ କହିବି।
ସାର୍, ଚୋରି ଫୋରି କ'ଣ ହେଇଛି ଅଭିଯୋଗ ସାର୍?
ମୃତଦେହ କେମିତି ସାର୍ ପଡ଼ିକି ରହିଛି ସାର୍?
ଆଜ୍ଞା, ନାଇଁ, ବର୍ତ୍ତମାନ ଅଭିଯୋଗ ଚୋରିର କିଛି ଆସିନି, କେବଳ ମର୍ଡ଼ର ଅଭିଯୋଗ ଅଛି, ମର୍ଡ଼ର କେସ୍ ଆମେ କରିଛୁ।
ଚୋରି କ'ଣ ହେଇଛି କି ସାର୍ ଭିତରେ?
ସାର୍, ଡେଡ଼୍ ବଡ଼ି କେମିତି ପଡ଼ିକି ରହିଛି କ'ଣ ସାର୍?
ଶୁଣାଯାଉଛି କିଛି ସାମାନ ଅଟକ ରଖାଯାଇଛି, ମାରଣାସ୍ତ୍ର କିଛି ଅଟକ ଅଛି,
ରବେରୀ କିଛି ହେଇଛି ସାର୍? ରବେରୀ
ନାଇଁ,
ଜବତ।
ଧରା ପଡ଼ିଛି ବୋଲି।
ନାଇଁ।
ସାର୍, ମୃତଦେହର ସ୍ଥିତି କ'ଣ ଥିଲା ସାର୍, ଆପଣ ଯେତେବେଳେ ଦେଖିଲେ ମୃତଦେହର ସ୍ଥିତି?
ଆଜ୍ଞା।
କେମିତି ପଡ଼ିକି ରହିଛି ସାର୍ ମୃତଦେହ?
ହଁ, ମୃତ ତ ତାଙ୍କର ମଦର, ସେ ୱାଇଫ୍ ଯିଏ, ମୃତକଙ୍କର ୱାଇଫ୍ ଯିଏ, ସେ ଆର ଫାଷ୍ଟ ରୁମ୍ରେ ପଡ଼ିଛନ୍ତି, ଆଉ ମଝିରେ ଗୋଟେ ଖଟ ଉପରେ ସେ ଚିତ ହେଇ ପଡ଼ିଛନ୍ତି ସେ ଡେଡ଼୍ ବଡ଼ି।
ସାର୍, କୋଉଠି ମାଡ଼ ବାଜିଛି?
କ୍ଷତ ବିକ୍ଷତ ହେଇଛି ସାର୍?
ହଁ, ତାର ବ୍ଲିଡ଼ିଂ ଇଞ୍ଜୁରି ସବୁ ଅଛି।
ଅସ୍ତ୍ରଶସ୍ତ୍ର କିଛି
ସାର୍, କିଛି ମାରଣାସ୍ତ୍ର କିଛି ଜବତ ହେଇଛି?
ସାର୍, ମାଡ଼ କୋଉଠି ବାଜିଛି?
ମାଡ଼ ମୁଣ୍ଡରେ ଏବଂ ବିଭିନ୍ନ ଜାଗାରେ ମାଡ଼ ପାଇଛି ମାଡ଼।
ଅସ୍ତ୍ରଶସ୍ତ୍ର କ'ଣ ରଖାଯାଇଛି, ଜବତ ରଖାଯାଇଛି?
ହଁ, ଆମେ ଗୋଟେ ଟାଙ୍ଗିଆଟ ଦେଖୁଛୁ, ସେଟାକୁ ଟେଷ୍ଟ କରୁଛୁ।
ଟାଙ୍ଗିଆ ପାଇଛନ୍ତି?
ସାଇଣ୍ଟିଫିକ୍ ଟିମ୍ ଆମର ଟେଷ୍ଟ କରିବେ, ଟେଷ୍ଟ ଫାଇନାଲ୍ ଓପିନିଅନ୍ ସାର୍ ଦେଇଦେବେ।
ଫାଇନାଲ୍ ଏଇଟା ହତ୍ୟାକାଣ୍ଡ।
ହଁ, ନିଶ୍ଚିତ ଏଇଟା murder, definitely murder case. ଆଉ ମର୍ଡ଼ର କେସ୍ ଆଙ୍ଗେଲ୍ ବି ଆମେ ଇନଭେଷ୍ଟିଗେସନ୍ କରି ଦୁଇଟା ସ୍କ୍ୱାଡ଼ କରି କେସ୍ ଡିଟେକ୍ସନ୍ କରିଛୁ ଆମେ।
Thank you.
ଆଉ କ'ଣ ଲାଗୁଛି ସାର୍, ପ୍ରାଇମା ଫେସି ଆପଣ ଯେତେବେଳେ ଦେଖିଲେ ବର୍ତ୍ତମାନ, ମାନେ ଘର ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ ନା ବାହାରୁ, କାହିଁକିନା ଏଇ ଭିତରୁ ପଶିବାଟା ସେତେ ତ ରାସ୍ତାଟା।
ବର୍ତ୍ତମାନ ଷ୍ଟେଜ୍ରେ ମାନେ ବର୍ତ୍ତମାନ ଷ୍ଟେଜ୍ରେ ତ ମୁଁ ଡିସକ୍ଲୋଜ୍ କରିବାକୁ ଚାହୁଁନି, ଆଣ୍ଡ ଏଇ ଦିନେ ଭିତରେ ଆମେ ଜଣାପଡ଼ିଯିବ ଡିଟେଲ୍।
ସାର୍, ଏତେ ବଡ଼ ଜନଗହଳିପୂର୍ଣ୍ଣ ସ୍ଥାନରେ ଯେପରି ଭାବରେ ସେ ଦୁଇ ଜଣ ରହିଲେ, ଯେଉଁ ଦମ୍ପତି ସିନିୟର ସିଟିଜେନ୍, ଆଙ୍କୁ ଗୋଟେ ହତ୍ୟା କରିଦେବାଟା କୋଉଠି ନା କୋଉଠି ଗୋଟେ ବିପର୍ଯ୍ୟସ୍ତ ଆଇନ ବ୍ୟବସ୍ଥା ପ୍ରତି ନିଶ୍ଚିତ ମାନେ ସୂଚନା ଦେଉଛି।
ନାଇଁ, ମର୍ଡରଟା କେବେ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ଲୋକମାନେ ଟିକେ ଭୟଭୀତ ହେବେ ନା ସାର୍?
ନାଇଁ, ଏଇଟା ତ ଆଇନ ବ୍ୟାପାର ଯୋଉନି, ଯଦି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିବ ବା କିଛି ତାଙ୍କ ରାଇଭଲି ଥିବ, ଏସବୁ ହେଉଛି। ତଥାପି we are trying two.
ଆମେ 8ଟା ବେଳକୁ ଖବର ପାଇଲୁ ଯେ ଜଣେ ମର୍ଡ଼ର ହେଇଛି ବୋଲି। ଦେଖିଲା ବେଳକୁ ଏଠି ଆସିଲୁ ଆମେ, ମାନେ ଶୁଣାଶୁଣି କରିକି ଆସିଲୁ। ଆମର ସମାଜର ବଢ଼ିଆ ଲୋକ ସେ, ଏକ୍ସ ପ୍ରେସିଡେଣ୍ଟ ମାନେ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଆଉ ସମାଜସେବୀ ଥିଲେ, ବହୁତ ବଢ଼ିଆ ଲୋକ। ଯେମିତି ଖବର ପାଇଲୁ ଆସିକି ଦେଖିଲୁ ଯେ ଗୋଟେ ନାହିଁ ଦୁଇଟା ମର୍ଡ଼ର ହେଇଛି।
କଣ ସନ୍ଦେହ କରୁଛନ୍ତି, କିଏ ନିଜ ଲୋକ ମାରିଛି ନା?
ନାଇଁ ସାର୍, ପୋଲିସ ଇନଭେଷ୍ଟିଗେସନ୍ କରୁଛନ୍ତି, ଆମେ ଏ ବିଷୟରେ କିଛି କହିପାରିବୁ ନାହିଁ। ଆଉ ଭିତରେ ଛାଡ଼ୁ ବି ନାହାନ୍ତି କେଉଁ ମାନେ ସମାଜର କୌଣସି ମେମ୍ବରକୁ ନା କେଉଁ ମାନେ ଜମାତିକୁ ମଧ୍ୟ କେଉଁଠି ଛାଡ଼ୁନାହାନ୍ତି ଭିତରେ ପୋଲିସ।
କାର ମର୍ଡର ହେଇଛି ଏଠି?
ଏଇଟା ୱାଇଫ୍ ଆଣ୍ଡ ହଜବେଣ୍ଡ ମହମ୍ମଦ କରିମୁର ରହମାନ, ଯେ ଆମର ଏକ୍ସ ପୋଲିସ ରିଟାୟାର୍ଡ଼ ଅଫିସର ଥିଲେ ସେ, ଆଉ ଆମର ସମାଜର ଜଣେ ଭାଇସ୍ ପ୍ରେସିଡେଣ୍ଟ ଥିଲେ।
କିଏ କିଏ ରହୁ? କିଏ କିଏ ରହୁଥିଲେ ଆଜ୍ଞା ଏଠି?
ୱାଇଫ୍ ଆଣ୍ଡ ହଜବେଣ୍ଡ ରହୁଥିଲେ ବୋଲି ଶୁଣାଶୁଣି ସାର୍। ତାଙ୍କର ପୁଅ, ଗୋଟେ ପୁଅ ଅଛି, ଗୋଟେ ଝିଅ। ଝିଅର ମ୍ୟାରେଜ୍ ଝି ଉଦୟଗିରି କେଉଁଠି ବାହା କରିଛନ୍ତି ସେ ଝିଅକୁ। ଆଉ ପୁଅଟା ରହୁଥିଲା ଏଇଠି ଜୟପୁରରେ ରହୁଥିଲା, ମାତ୍ର କେଉଁଠି ଏ ଘରେ ରହୁଥିଲା ନା କେଉଁ ଘରେ ରହୁଥିଲା ଆମେ କହିପାରିବୁ ନାହିଁ।
କ'ଣ ପୋଲିସ ବାଲା ତ କାହିଁ ଏବେ ଯାଏଁ କିଛି କହୁନାହାନ୍ତି ସେମାନେ।
କ'ଣ ଆପଣ କ'ଣ ଜାଣିଛନ୍ତି?
ମୋର ଚୋରି ହେଇଛି, ମୁଁ ଆମର ବାପା ମାଆକୁ ମାରି ଦେଇଛନ୍ତି।
କ'ଣ କେମିତି ମାରିଛନ୍ତି ଆଜ୍ଞା?
କ'ଣ କିଛି ମୋତେ ତ କହୁନାହାନ୍ତି ନା, ମୋତେ କିଛି ପଚାରୁନାହାନ୍ତି ବି।
ଆପଣ ଭିତରେ ଯାଇଥିଲେ?
ମୁଁ ଭିତରେ ଯାଇନି।
ଆପଣ କେମିତି ଜାଣିଲେ, କ'ଣ କେମିତି?
ମୁଁ ସକାଳୁ 8ଟା ବେଳେ ଆସିକି କବାଟ ମାରିଲା, କିଏ ଫିଟେଇଲେ ନାହିଁ।
ହଁ, ତାପରେ?
ତାପରେ ଯାଇକି ମୁଁ ଆମ ସାଇରସ୍ ଗୋଟେ ପିଲାକୁ ଡାକିଲି, ତାପରେ ଆମ ସଭାକୁ ଡାକିଲି।
ତାପରେ?
ତାପରେ ଯାଇକି ତାଙ୍କ ମନକୁ ଯାଇକି ପୋଲିସକୁ ଡକେଇଲେ। ତାପରେ ସବୁ ଆମର ସବୁ କାନ୍ଥ ମାନ୍ଥ ଚଢ଼ିକି ଦେଖିଲେ ଆଉ କହିଲେ କି କିଏ କିଛି ନାହାନ୍ତି।
କ'ଣ ଭାବୁଛନ୍ତି, କ'ଣ ହେଇଛି?
କ'ଣ ହେଇଛି ଭାବୁଛନ୍ତି ଆପଣ?
କାହାକୁ ସନ୍ଦେହ?
ଏଇଟା ଚୋରି ହେଇଛି ଟୋଟାଲ।
ଚୋରି ହେଇଛି? ନାଇଁ, ଯୋଉ ବାପା ମାଙ୍କ କଥା କହୁଛନ୍ତି, ବାପା ମା କେବେଠୁ ରହୁଥିଲେ, କେମିତି?
ବାପା ମା ତ ରହୁଥିଲେ, ମୁଁ ତ ସାଙ୍ଗରେ ରହୁଥିଲି।
କାଲି ଆପଣ କୁଆଡ଼େ ଯାଇଥିଲେ?
ମୁଁ କାଲି ସେ ଆମର ସେ ମାମୁଁ ଘର ଗୋଟେ ଅଛି, ସେଠି ଯାଇଥିଲି।
ହଁ, ତ ଆପଣ କେତେବେଳେ ଫେରି ଦେଖିଲେ ଏଇଟା?
ମୁଁ ସକାଳ 8ଟା ବେଳେ ଆସିଲି। ମୁଁ ଆଉ ମାଗିନା ଦୁଇ ଜଣ ସେଠି ଯାଇଥିଲୁ।
ହେଲେ ଘରେ ବାପା ମା ଦୁଇ ଜଣ?
ଦୁଇ ଜଣ ଏକୁଟିଆ ଥିଲେ। ମୁଇଁ ଭାତ ଫାତ ଦେଲି, 10ଟା ଅଧାରେ ଗଲି ମୁଇଁ ତାଙ୍କ ଘର, ମୁଁ ସେଠିକି ଶୋଇବାକୁ।
ହେଲେ ଆସିଲା ବେଳେ ଆପଣ?
ଆସିଲା ବେଳକୁ ଇଏ ନାହିଁ, କବାଟ ଫବାଟ ମାରିଲାର ଫିଟେଇଲେ ନାହିଁ।
ଖବର ଆସିଥିଲା ସକାଳେ 9ଟା 9:30 ଭିତରେ କି ଜୟନଗର ଏରିଆରେ ଗୋଟେ ଡବଲ ମର୍ଡର ହେଇଯାଇଛି। ଆମର ଟିମ୍ ଯାଇକି ତଦନ୍ତ କଲା ପରେ ଆଜି ଆମକୁ ଜଣାପଡ଼ିଛି କ୍ଲିୟରଲି କି ତାଙ୍କର ଯିଏ ପୁଅ ଅଛନ୍ତି, ଡିସିଜ୍ଡଙ୍କ ପୁଅ, he is the prime accused in the case. Major motive for the murder is property dispute. ସେ ଯେଉଁ ତାଙ୍କର ଗୋଟେ ଜମି ଥିଲା, ତାକୁ ବିକ୍ରି କରିକି ଯେଉଁ ଟଙ୍କାଟା ମିଳିବ, ଝିଅକୁ ଯିବ ନା ପୁଅକୁ ଯିବ, ସେଇ ବିଷୟରେ ବାପା ଓ ପୁଅ ଭିତରେ ଝଡ଼ପ ହେଇଥିଲା, ଯାହା ସତ୍ତ୍ୱେ ସେ ଗୋଟେ ଆଇରନ୍ ରଡ଼୍ ଯେଉଁଠି ସେଠି ସିନ୍ ଅଫ୍ କ୍ରାଇମ୍ରେ ପଡ଼ିଥିଲା, ତାକୁ ନେଇକି ତାଙ୍କ ମୁଣ୍ଡରେ ଆଘାତ କଲେ ବାପାଙ୍କର, ତାପରେ ପରେ ମାଆଙ୍କର ମୁଣ୍ଡରେ ଆଘାତ କଲେ। ତାପରେ ଗୋଟେ ସେଠି ଡ୍ରିଲିଂ ମେସିନ୍ ପଡ଼ିଥିଲା, ଯାହାର ପଏଣ୍ଟେଡ଼ ଏଜ୍କୁ ନେଇକି ତାଙ୍କ ମୁଣ୍ଡରେ ଆଘାତ କଲେ, ଯାହା ଯୋଗୁଁ ଏକ୍ସେସିଭ୍ ବ୍ଲିଡ଼ିଂ ଯୋଗୁଁ ଦୁଇ ଜଣ ଯାକର ଡେଥ୍ ହେଇଗଲା ସେଇଠି। ଆଉ ତାପରେ ସେ ସିନ୍ ଅଫ୍ କ୍ରାଇମ୍କୁ ଯାହା ସବୁ ଜୁଏଲେରୀ ପିନ୍ଧିଥିଲେ ତାଙ୍କ ମା ଆଉ ଯାହା କିଛି ଟଙ୍କା ଥିଲା ଘରେ, ତାକୁ ନେଇକି ପଳେଇଲେ। ବର୍ତ୍ତମାନ ତାଙ୍କର this is the main motive. ଆଉ କାହାର ଇନଭଲଭମେଣ୍ଟ ପ୍ରାଇମା ଫେସି ଆମକୁ ଜଣାପଡ଼ିନି। ଇନଭେଷ୍ଟିଗେସନ୍ ଆମର ଚାଲିଛି। We will try କି as soon as possible, within 10 days, ଆମର ଯିଏ ଆଙ୍କର ଯିଏ ଆଇଓ ଅଛନ୍ତି ବାଲେଶ୍ୱର ଗିଧି, who is the IIC of town PS, ଯିଏକି ଏଇ କେସ୍ର ଲିଡ୍ ନେଇଛନ୍ତି, ସେ within 10 days chargesheet file କରିବେ। We will also request honorable district judge କି ସେ ଆମକୁ ହେଲ୍ପ କରିବେ for the speedy trial of such gruesome murder case. ଆମର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି ଅଫ୍ this ଆମର କୋରାପୁଟ ଡିଷ୍ଟ୍ରିକ୍ଟର, ତାଙ୍କର ହେଲ୍ପ ନେବୁ ଆମେ ଇନିସିଆଲ୍ ଟାଇମ୍ରୁ, ତାକି ପେପର ୱାର୍କରେ କିଛି ବି ଫ୍ଲ ନ ରହୁ ଆଉ we lead this case to conviction. We will ensure conviction.
ଘଟଣା କେବେ ହେଇଥିଲା ଆଉ କେତେ ଜଣ ସମ୍ପୃକ୍ତ ମ୍ୟାଡ଼ାମ୍?
ଘଟଣା ଆମର time of occurrence will be 5 AM ପାଖାପାଖି ଅନ୍ 9th ର ମର୍ଣ୍ଣିଂ। ଆଉ ଆମକୁ ଖବର ଆସିଲା ପାଖାପାଖି 9:30 ପାଖାପାଖି। ସମ୍ପୃକ୍ତ ଏଥିରେ ପ୍ରାଇମା ଫେସି କେବଳ ପୁଅର ଜଣାପଡ଼ିଛି, but we are not ruling out the involvement of anybody else. ଆମ ତଦନ୍ତ ଚାଲିଛି।
ଟଙ୍କା କିଛି ମିଳିଛି ମ୍ୟାଡ଼ାମ୍? ଟଙ୍କା କିଛି ମିଳିଛି?
15,000 ଟଙ୍କା ରିକଭର ହେଇଛି ଆଉ ଷ୍ଟୋଲେନ୍ ପ୍ରପର୍ଟିରେ ବହୁତ ସାରା ଜୁଏଲେରୀ ରିକଭର ହେଇଛି, 8ଟା ଚୁଡ଼ି, ଗୋଟେ ରାଣୀ ହାର, ଗୋଟେ ଛୋଟ ହାର। ସେଇ ହିସାବରେ ଆମର ଗୋଲ୍ଡ ପ୍ରପର୍ଟି ରିକଭର ହେଇଛି, ଯେଉଁଟାକି ଯେଉଁ ଆକ୍ୟୁଜ୍ଡ ଅଛି ତାର ଯେଉଁ ଭଡ଼ା ଘର ଅଛି ସେଇଠୁ ରିକଭର ହେଇଛି।
ମ୍ୟାଡ଼ାମ୍, ଯେଉଁ 9 ତାରିଖ ଦିନ ସେ ଘରେ ଏକ୍ୟୁଜ୍ ଥିଲା ନା ଘରେ କ'ଣ?
9 ତାରିଖ ମାନେ 8 ତାରିଖ ଯେଉଁ ରାତି ଦିନ ସେ ନିଜ ପେରେଣ୍ଟସ୍ ଘରେ ଥିଲା। ଇନସିଡେଣ୍ଟ କଲା ପରେ ସେ ନିଜ ଭଡ଼ା ଘରକୁ ପଳେଇଥିଲା ସକାଳେ।
କୋରାପୁଟ ଜୟପୁରରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି।